ଲକ୍ଷ୍ମୀପୁର ହିଂସାକାଣ୍ଡ ମାମଲାରେ ମୁଖ୍ୟ ଅଭିଯୁକ୍ତ ତଥା ମନ୍ତ୍ରୀଙ୍କ ପୁଅ ଆଶିଷ ମିଶ୍ରାଙ୍କୁ ଚାଲିଛି ମାରାଥନ ଜେରା। ଲକ୍ଷ୍ମୀପୁର କ୍ରାଇମବ୍ରାଞ୍ଚ କାର୍ଯ୍ୟାଳୟରେ 3 ଘଣ୍ଟାରୁ ଅଧିକ ସମୟ ହେବ ଆଶିଷଙ୍କୁ ଜେରା କରାଯାଉଛି। ଆଜି ଦିନ 11ଟା ସୁଦ୍ଧା ତାଙ୍କୁ କ୍ରାଇମବ୍ରାଞ୍ଚ କାର୍ଯ୍ୟାଳୟରେ ହାଜର ପାଇଁ ନୋଟିସ୍ ଜାରି କରାଯାଇଥିଲା। କିନ୍ତୁ ଡେଡଲାଇନ୍ର 22 ମିନିଟ୍ ପୂର୍ବରୁ ଅର୍ଥାତ୍ 10ଟା 38ରେ ଆଶିଷ କ୍ରାଇମବ୍ରାଞ୍ଚରେ ହାଜର ହୋଇଥିଲେ। ଆଶିଷ ମିଶ୍ରାଙ୍କ ସହ ତାଙ୍କ ଓକିଲ ଏବଂ ପ୍ରତିନିଧି ମଧ୍ୟ କ୍ରାଇମବ୍ରାଞ୍ଚ କାର୍ଯ୍ୟାଳୟରେ ଉପସ୍ଥିତ ଥିଲେ। ଅଭିଯୁକ୍ତ ଆଶିଷ ମିଶ୍ରାଙ୍କ ହାଜର ହେବାକୁ ଲକ୍ଷ୍ମୀପୁରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। କ୍ରାଇମବ୍ରାଞ୍ଚ କାର୍ଯ୍ୟାଳୟରେ ବରିଷ୍ଠ ପୋଲିସ ଅଧିକାରୀଙ୍କ ସମେତ ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ସଦସ୍ୟ ଉପସ୍ଥିତ ଥିଲେ। ଲକ୍ଷ୍ମୀପୁରରେ ହୋଇଥିବା ହିଂସାକାଣ୍ଡ ମାମଲାରେ କ୍ରାଇମବ୍ରାଞ୍ଚ ତାକୁ ପଚରାଉଚରା କରୁଥିଲା। ରବିବାର ହୋଇଥିବା ଏହି ହିଂସାକାଣ୍ଡରେ 8 ଜଣଙ୍କର ମୃତ୍ୟୁ ହୋଇଥିଲା। ସେପଟେ କ୍ରାଇମବ୍ରାଞ୍ଚ ନିକଟରେ ଆଶିଷ ମିଶ୍ରା ହାଜର ହେବା ପରେ ଆମରଣ ଅନଶନ ଶେଷ କରିଛନ୍ତି ପଞ୍ଜାବ ପ୍ରଦେଶ କଂଗ୍ରେସ ସଭାପତି ନବଜୋତ ସିଂ ସିଧୁ। ଶୁକ୍ରବାର ଲକ୍ଷ୍ମୀପୁର ଖେରିରେ ପହଞ୍ଚିଥିଲେ ସିଧୁ। ଘଟଣାରେ ମୃତ୍ୟୁବରଣ କରିଥିବା ଏବଂ ଆହତ ହୋଇଥିବା ଚାଷୀଙ୍କ ପରିବାରକୁ ଭେଟିଥିଲେ। ପରେ ଏକାଚିତ୍ରେ ମୌନବ୍ରତ କରିବା ସହ ଆମରଣ ଅନଶନରେ ବସିଥିଲେ। ସିଧୁ କହିଥିଲେ ଯେ ଯେପର୍ଯ୍ୟନ୍ତ ଆଶିଷ ମିଶ୍ରା ଜେରା ପାଇଁ କ୍ରାଇମବ୍ରାଞ୍ଚ ସମ୍ମୁଖରେ ହାଜର ହେବେନି, ସେ ପର୍ଯ୍ୟନ୍ତ ସେ ଅନଶନ ଜାରି ରଖିବେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।